ଆସନ୍ତୁ ଆଜି ଏକ ସୁନ୍ଦର ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ପ୍ରସଙ୍ଗଟିର ନାମ ହେଉଛି ବାପା। ଗୋଟେ ଗ୍ରାମରେ ଗୋଟେ ଗରିବ ପିଲାଟି ଥାଏ ଆଜ୍ଞା। ତାର ଆଜ୍ଞା ମା ନାହିଁ, ତାର କେବଳ ବାପା। ସେ ବାପା ସବୁକିଛି କାମ କରେ, ମାଆର କାମ ବି କରେ, ବାପାର କାମ ବି କରେ। ସଂସାରରେ ଭଲ ପାଇବା ତିକ ସେ ପିଲାଟିକୁ ଦିଏ ଆଜ୍ଞା। କାହିଁକି ନା କଥାରେ ଅଛି, ମା ଯଦି ଆମର ବିଶ୍ୱାସ ହୁଏ, ବାପା ହେଉଛନ୍ତି ସାହସ। ଯଦି ଏ ଦୁଇଟାଙ୍କ ଜିନିଷ ଆମ ଜୀବନରେ ହରେଇଦେବା, ତାହେଲେ ଆଜ୍ଞା ବାପା ମାଆଙ୍କୁ ହରେଇବା ସାଙ୍ଗେ ସମାନ। ବାପାଟିର ଇଚ୍ଛା ପୁଅଟି ମୋର ବଡ଼ ହେବ, ଏ ଦୁନିଆ ଯାକ ଲୋକ ତାକୁ ବଡ଼ ବୋଲି ମାନିବେ, ଏବଂ ବାପାର ଲାଳସା ମଧ୍ୟ, ଇଚ୍ଛା ମଧ୍ୟ ଯେ ସଂସାରରେ ତା ପୁଅକୁ ସମସ୍ତେ ବଡ଼ କହିବେ। ବାପାର ଆଜ୍ଞା ଏଇ ଗୋଟିଏ ଲକ୍ଷ୍ୟ। ସେଥିପାଇଁ ସେ ଦିନ ରାତି ଏକ କରିଦିଏ, ପରିଶ୍ରମ କରିଦିଏ କେମିତି ତା ପିଲାଟିକୁ ମଣିଷ କରିବ। ଏହାରି ଭିତରେ ପିଲାଟି ମଧ୍ୟ ବାପାଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରିଛି, ଯେ ଜାଣିଛି ଯେ ପ୍ରକୃତରେ ମୋ ବାପା ମୋ ପାଇଁ ପରିଶ୍ରମ କରନ୍ତି, ମୋ ବାପା ଚାହାନ୍ତି ଯେ ଦୁନିଆରେ ମୁଁ ବଡ଼ ହୁଏ, ଦୁନିଆ ମୋତେ କହୁ ଯେ ମୁଁ ବଡ଼। ପିଲାଟି ଆଜ୍ଞା ପାଠ ପଢ଼ି ଭଲ ମଣିଷ ହେବାକୁ ଚେଷ୍ଟା କରେ। ବାପା ମଧ୍ୟ ଦିନ ରାତି ଏକ କରିଦିଅନ୍ତି ପିଲାଟିକୁ ମଣିଷ କରିବା ପାଇଁ। ଏହାରି ଭିତରେ ପିଲାଟି ପାଠ ପଢ଼ି ଭଲ ଚାକିରିଟେ କରିଛି। ଚାକିରି କରିବା ପରେ ସହରର ବର୍ତ୍ତାନୁଗାମୀ ହେଇ ସହରରେ ଏକ ଅଫିସଟେ ଖୋଲିଛି। କିଛି ଦିନ ପରେ ପିଲାଟି କୌଣସି କାର୍ଯ୍ୟବଶତ ଯୋଗୁଁ ଗାଁକୁ ଆଉ ଆସିପାରିଲାନି ଆଜ୍ଞା। ବାପଟି ମନ ଯେତେ ଯାହେଲେ ବାପ ମନ ନା, ଟିକେ ମନ ଭିତରେ ସଙ୍କୋଚ ଆସିଛି ଯେ ମୋ ପିଲାଟି ବହୁତ ଦିନ ହେଲା ସହରକୁ ଗଲାଣି, ସହରରେ କାମ କରୁଛି, ମୁଁ ଟିକେ ଯାଇ ମୋ ପୁଅକୁ ଦେଖି ଆସନ୍ତି। ବାପା ଆଜ୍ଞା ତାର ବ୍ୟାଗ୍ ବସ୍ତାନି ଧରି ବାହାରିଛି ଆଜି ସହରକୁ। ସହରରେ ଯାଇ ପୁଅର ଅଫିସ କାର୍ଯ୍ୟାଳୟ ସାମ୍ନାରେ ଠିଆ ହେଇଛି। ଜଗୁଆଳିକି ଯାଇ କହିଛି ଯେ ଏଇ ଯେଉଁ ଅଫିସର ମାଲିକ ଯିଏ, ସିଏ ହେଉଛନ୍ତି ମୋ ପୁଅ, ତେଣୁ ମୋତେ ତୁମେ ଛାଡ଼, ମୋ ପୁଅକୁ ମୁଁ ଦେଖା କରିବାକୁ ଯିବି। ଜଗୁଆଳି ଆଜ୍ଞା ତାଚ୍ଛଲ୍ୟ କରିଛି ଯେ ଅଳିଆରୁ ପୁଣି ଗଜା, ତମ ପୁଅ ପୁଣି ଏ ଅଫିସର ରାଜା। ଆଜ୍ଞା ଜଗୁଆଳି ଯାଇ କହିଛି ଯେ ମାଲିକକୁ, ଆଜ୍ଞା କିଏ ଗୋଟେ ଲୋକ ଆସିଛି ଯିଏ କହୁଛି ଯେ ଆପଣଙ୍କର ବାପା ବୋଲି। ଯେତେବେଳେ ପିଲାଟି ଶୁଣିଦେଇଛି ତା ବାପା ଆସିଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ଜଗୁଆଳି କହିଛି ଶୀଘ୍ର ଯାଅ, ବାପାଙ୍କୁ ଅଫିସ ଭିତରକୁ ନେଇକି ଆସ। ତାହା ହିଁ ହେଇଛି। ଜଗୁଆଳି ଯାଇ ତାର ବାପାଟିକୁ ନେଇ ଅଫିସ ଭିତରେ ପହଞ୍ଚାଇ ଦେଇଛନ୍ତି। ଯେତେବେଳେ ଅଫିସର କ୍ୟାବିନର ଡୋର ଖୋଲନ୍ତି, ପ୍ରଥମେ ବାପା ତା ପୁଅକୁ ଦେଖିଲା, ଏକ ଚେୟାରରେ ବସିଛି ମୋ ପୁଅ ଏବଂ ତା ଅଧୀନରେ ବହୁତ କର୍ମଚାରୀ କାମ କରୁଛନ୍ତି। ଆଜ୍ଞା ସବୁ ବାପା ମାଆଙ୍କ ମନ ଖୁସି ହେଇଯିବ ଯେତେବେଳେ ଦୁନିଆ ଯାକର ଲୋକ ତାଙ୍କ ପିଲାମାନଙ୍କ ଅଧୀନରେ କାମ କରୁଥିବେ। ଏସବୁ ଦେଖି ବାପା ମନ ବହୁତ ଖୁସି ହେଇଯାଇଛି। ବାପା ଯାଇ ସେ ପିଲାଟିର ମୁଣ୍ଡ ଉପରେ ଟିକେ ହାତ ମାରି ଦେଇଛି ଆଜ୍ଞା। ହାତ ମାରି ସେ ପିଲାଟିକି କହି ପଚାରିଛନ୍ତି ଯେ ବାବାରେ, ଏ ଦୁନିଆରେ ବଡ଼ କିଏ? ଆଜ୍ଞା ପିଲାଟି ଉତ୍ତର ଦେଇଛି, ଏ ଦୁନିଆରେ ଯଦି କିଏ ବଡ଼ ଥାଏ ସିଏ ହେଉଛି ବାପା, ମୁଁ ବଡ଼। ସେଇଠି ଆଜ୍ଞା ବାପର ମନ ଟିକେ ଦୁଃଖ ହେଇଯାଇଛି। କାଳେ ପିଲାଟି କହିଥାନ୍ତା କି ଯେ ବାପ ବଡ଼। ଆଜ୍ଞା ବାପ ମନର କଥା ଆଜ୍ଞା। ଆଜ୍ଞା ବାପ କ'ଣ କରେ ସେଇ କଥାଟିକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କିଏ କହିଲା ବାପ ଖାଏନି ବୋଲି? ଥରେ ଯାଇ କବାଟ ପାଖରେ ଲୁଚିକି ଦେଖନ୍ତୁ ବାପ କ'ଣ ଖାଏ। ଆଜ୍ଞା ଉଷୁନା ଭାତକୁ ଲଙ୍କା ଲୁଣ ଲୁଚେଇ ଖାଉଥିବ, କିନ୍ତୁ ଆଜ୍ଞା ମୋ ପୁଅ ମଟନ ଖାଇବ, ଚିକେନ ଖାଇବ, ବିରିୟାନୀ ଖାଇବ, ଏ ଦୁନିଆରେ ଯେତେ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଅଛି ମୋ ପୁଅ ଆଜ୍ଞା ଖାଇବ, କିନ୍ତୁ ବାପ ଶୁଖିଲା ଭାତକୁ ଲଙ୍କା ଲୁଣ ଖାଉଥିବ। କିଏ କହିଲା ବାପକୁ ବିଶ୍ରାମ ନେବାର ଇଚ୍ଛା ଶକ୍ତି ନାହିଁ ବୋଲି? ଥରେ କବାଟ ପାଖରେ ଆଜ୍ଞା ଲୁଚିକି ଦେଖନ୍ତୁ, ନିଜ ଗୋଡ଼କୁ ବାପ ନିଜେ ମୋଡ଼ୁଥିବ, ହେଲେ କାହା ଆଗରେ କହୁନଥିବ। କିଏ କହିଲା ବାପର ମୌଜ ମଜଲିସ କରିବାକୁ ଇଚ୍ଛା ନାହିଁ ବୋଲି? ଥରେ କବାଟ ପାଖରେ ଲୁଚିକି ଦେଖନ୍ତୁ, 30 ବର୍ଷ ତଳର ପୁରୁଣା କପଡ଼ାକୁ ବାପ ଆଜ୍ଞା ସିଲେଇ କରି ପିନ୍ଧୁଥିବ, ହେଲେ ମୋ ପୁଅ ଭଲ ଡ୍ରେସ୍ ପିନ୍ଧିବ, ଭଲ ଗାଡ଼ି ପିନ୍ଧିବ, ଟାଇକୋଟ୍ ପିନ୍ଧିବ, ଏ ସମାଜରେ ଭଲ ସୁନ୍ଦର ଦେଖାଯିବ। କିଏ କହିଲା ଆଜ୍ଞା ବାପର ଦେହ ଖରାପ ହୁଏନି ବୋଲି? ଆଜ୍ଞା ବାପର ବି ଦେହ ଖରାପ ହୁଏ। ଥରେ କବାଟ ପାଖରେ ଲୁଚିକି ଦେଖନ୍ତୁ, ଜାଣିପାରିବି। ଥରେ କବାଟ ପାଖରେ ଲୁଚିକି ଦେଖନ୍ତୁ, ବାପ ସେଇ ଔଷଧ ଖୋଳ ଥିବ, କିନ୍ତୁ ଔଷଧ ଖୋଳ ଭିତରେ ଔଷଧ ନଥିବ, ପାଣିକୁ ଔଷଧ ଭାବରେ ପିଉଥିବ। କିନ୍ତୁ ମୋ ପୁଅ ଦେହ ଖରାପ ହେଲେ ଯେତେ ପ୍ରକାରର ଔଷଧ ଅଛି ସଂସାରରେ, 500 ଟଙ୍କିଆ ହେଉ, 1000 ଟଙ୍କିଆ ହେଉ, ଯେତେ ଦାମିକି ଔଷଧ ହେଉ, ମୋ ପୁଅ ଖାଇବ, ମୋ ପୁଅ ଭଲ ହେଇଯିବ। ଇଏ ହେଉଛି ଆଜ୍ଞା ବାପାଙ୍କର ହୃଦୟ, ବାପାଙ୍କର ଆଜ୍ଞା ଭଲ ପାଇବା। ସବୁ ପିଲାମାନଙ୍କୁ ଅନୁରୋଧ ଆଜ୍ଞା ଯେ ବାପା ମାଆଙ୍କ ହୃଦୟ ଜିତିବାର ଚେଷ୍ଟା କରନ୍ତୁ। ପଇସା ସବୁକିଛି ନୁହେଁ, ପଇସା ତ ଜୀବନରେ ଆଜ୍ଞା ଆମେ ବହୁତ କିଛି କମେଇବା, କିନ୍ତୁ ବାପା ମାଆଙ୍କର ହୃଦୟ ନା ଥରଟେ ଜିତିବା ଦରକାର। ଆଉ ସେଇ ହୃଦୟ ଜିତିବା ହିଁ ଆମ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। ଆଜ୍ଞା, କିଛି ସମୟ ବାପର ମନକୁ ଏଇଭଳି ଭାବରେ କଷ୍ଟ ହେଇଛି। ବାପଟି ଏ କଥା ଶୁଣି ଫେରି ଆସିଛି ଆଜ୍ଞା। ଯେତେବେଳେ ପୁଅର ଚାମ୍ବର ଭିତରୁ ବାହାରିଛି, କବାଟଟିକୁ ଖୋଲିବାକୁ ଚେଷ୍ଟା କରିଛି, ସେତେବେଳେ ପୁଣି ବାପ ମନରେ ଉଙ୍କି ମାରିଛି, ମୁଁ ଆଉ ଥରେ ମୋ ପୁଅକୁ ପଚାରିଦିଏ, କାଳେ ସେ କହିବ କି ବାପା ତମେ ବଡ଼ ବୋଲି। ଆଜ୍ଞା, ସତକୁ ସତ ବାପଟି ଯେତେବେଳେ କବାଟ ଖୋଲିବାକୁ ଯାଏ, ପୁଣି ପଚାରି ଦେଇଛି ତା ପୁଅକୁ, ବାବାରେ, ଆଉ ଥରେ ଭାବିକି କହିଲୁ, ଏ ସଂସାରରେ ବଡ଼ କିଏ? ସେତେବେଳେ ଆଜ୍ଞା ପିଲାଟି କହିଛି, ବାପା, ଆପଣ ହେଉଛନ୍ତି ଦୁନିଆରେ ବଡ଼। କିଛି କ୍ଷଣ ପାଇଁ ବାପଟି ସ୍ତବ୍ଧ ହେଇଯାଇଛି, ଆଶ୍ଚର୍ଯ୍ୟ ହେଇଯାଇଛି। ଯାଇ ସେ ତାର ପୁଅକୁ ପଚାରିଛି, ବାବାରେ, ମୁଁ ତ କିଛି ସମୟ ତଳେ ପଚାରିଥିଲି ଏ ଦୁନିଆରେ ବଡ଼ କିଏ, ସେତେବେଳେ ତୁ କହିଥିଲୁ ମୁଁ ବଡ଼, କିନ୍ତୁ ବର୍ତ୍ତମାନ ତୁ କହୁଛୁ ଯେ ମୁଁ ବଡ଼ ବୋଲି, ମାନେ ବାପା ବଡ଼। ଏହାର ଅର୍ଥ? ପିଲାଟି ସୁନ୍ଦର ଭାବରେ ଆଜ୍ଞା ଉତ୍ତର ଦେଲା ଯେ ବାପା, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥିଲା, ସେତେବେଳେ ବାପା ମୁଁ ବଡ଼ ଥିଲି, କିନ୍ତୁ ଯେତେବେଳେ ମୋ ମୁଣ୍ଡ ଉପରୁ ଆପଣଙ୍କ ହାତଟି ଉଠିଗଲା, ସେତେବେଳେ ଆପଣ ବଡ଼ ହେଇଗଲେ। କହିବାର ଅର୍ଥ ହେଲା, ଯେପର୍ଯ୍ୟନ୍ତ ପିଲାମାନଙ୍କ ମୁଣ୍ଡ ଉପରେ ବାପା ମାଆମାନଙ୍କର ହାତ ଥାଏ ନା, ସେ ପିଲାମାନେ ଆଜ୍ଞା ଦୁନିଆର ଆଲୋକରେ ଭାସି ବୁଲନ୍ତି। ଆଉ ଯେତେବେଳେ ବାପା ମାଆଙ୍କ ହାତ ପିଲାମାନଙ୍କ ମୁଣ୍ଡ ଉପରୁ ଉଠିଯାଏ, ସେତେବେଳେ ଦୁନିଆର ଅନ୍ଧକାର ଭିତରେ ସେମାନେ ମଧ୍ୟ ଭାସିଯାଆନ୍ତି। ତେଣୁ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ବନ୍ଧୁ, ବାପା ମାଆମାନଙ୍କୁ ସମ୍ମାନ ଦିଅନ୍ତୁ। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରତିମା ବନ୍ୟେ ପ୍ରିୟନ୍ତୁ ଚ ସର୍ବଦେବତା, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍କୃତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ମୈ ନମୋ ନମଃ। ରହୁଛି, ଜୟ ଜଗନ୍ନାଥ।